ସୋରରୁ ଆସିଛେ। ତ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତ ସେଇଥିପାଇଁ ମାନ୍ତିରୁ ଆମେ ପ୍ରତ୍ୟେକ ବର୍ଷ ମାନ୍ତିରେ ଆସିକି ଆମେ ଦେଖିକି ଯାଉ। ମାନେ ଏତେ ସୁନ୍ଦର ଡଙ୍ଗା ହୁଏ, ଗୋଟେ 130 ଫୁଟର ହୁଏ। ଏଇଟା ସବୁଠାରୁ ମୋତେ ଲାଗେ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବଡ଼ ଏଇଟା ଡଙ୍ଗାଟା। ତ ଆମେ ଆସିକି ପ୍ରତ୍ୟେକ ବର୍ଷ ଦେଖିକି ଯାଉ ଆଉ ବହୁତ ଖୁସି ଲାଗେ। ଆଉ ବହୁତ ସାରା ଭିଡ଼ ବି ଏଠି ହୁଏ, ଦେଖିବା ପାଇଁ ଲୋକ ଆସନ୍ତି ବହୁତ ବହୁତ ଦୂରରୁ। ତ ଆମେ ସେଇଥିପାଇଁ ଆସିଥିଲେ, ବହୁତ ଦୂରରୁ ଆସିକି ଦେଖିକି ଗଲେ, ବହୁତ ଖୁସି ଲାଗିଲା। ତ ସମସ୍ତେ ଆସନ୍ତୁ ପ୍ରତ୍ୟେକ ବର୍ଷ, ଏଇଠି ଡଙ୍ଗା ହେଉଛି, ତ ଦେଖିକି ଯାଆନ୍ତୁ। ବହୁତ ବଡ଼ ଡଙ୍ଗା, 130 ଫୁଟ। ତ ମୋତେ ଲାଗେ ଏଇଟା ସବୁଠାରୁ ବଡ଼ ବୋଧେ ବାଲେଶ୍ୱର ଜିଲ୍ଲାରେ। ଆଉ ଆସିକି ଆମେ ବୁଲିକି ଯାଉ।
ଚନ୍ଦ୍ର ସ୍ୱାଇଁ, ବାଲେଶ୍ୱର ସହର ମାଣତ୍ରୀରେ ଘର। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଣତ୍ରୀର ମଦନମୋହନ ଯୁବକ ସଂଘ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛି। ଏଥିରେ ଅନେକ ଅସଂଖ୍ୟ ଭକ୍ତ ରୁଣ୍ଡ ହୋଇଛନ୍ତି ଏବଂ ଦର୍ଶକମାନେ ରୁଣ୍ଡ ହୋଇଛନ୍ତି। ଏବର୍ଷ ଆମ ବୋଇତ 200 ଫୁଟର ନିର୍ମାଣ କରାଯାଇଛି, ଯାହାକି ଦୀପାବଳିରେ ଶୁଭାରମ୍ଭ ଦିଆଯାଇଥିଲା ଏବଂ ଆଜିର ଦିନରେ ଏହା ଭାସୁଛି ପୁଷ୍କରିଣୀରେ। ଏହି ବୋଇତକୁ ନିର୍ମାଣ କରିବା ପାଇଁ ଦୀର୍ଘ 15 ଦିନ ଲାଗିଥିଲା, ଯେଉଁଥିରେ କେବଳ ଏ ଗ୍ରାମର ନୁହେଁ, ଆଖପାଖ ଗ୍ରାମର କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମଧ୍ୟ ସାହାଯ୍ୟ କରିଥିଲେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ, ଯାହାଫଳରେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବୋଇତରେ ପୌରାଣିକ ବିଷୟବସ୍ତୁକୁ ଆଧାର କରାଯାଇଛି। ବିଶେଷ କରି ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ତ୍ୟାଗ କରି ନିଜର ସଂସ୍କୃତି, ପରମ୍ପରା, କଳା, ଐତିହ୍ୟକୁ କେମିତି ମନେ ରଖିବା ଏବଂ ଆମଠାରୁ ଯେଉଁ ଜୁନିୟର ପିଲାମାନେ ଅଛନ୍ତି ତାଙ୍କ ପାଖରେ କେମିତି ଏଇ ବାର୍ତ୍ତା ପହଞ୍ଚାଇବା। ପୂର୍ବକାଳର ଐତିହାସିକ ସମୟରେ ଯେଉଁ ସାଧବ ପୁଅମାନେ ଜାଭା ସୁମାତ୍ରାକୁ ଯାଇ ବାଣିଜ୍ୟ କରୁଥିଲେ, ଏହା କେମିତି ଏଇ ବାର୍ତ୍ତା କେମିତି ବୁଡ଼ି ନଯାଉ, ସଦା କେବଳ ଆମର 22 ବର୍ଷ ନୁହେଁ, 2200 ବର୍ଷ ଧରି ପର୍ଯ୍ୟନ୍ତ ଏହା କେମିତି ଚାଲି ଆସୁ, ଏହା ହିଁ ଆମର ପ୍ରୟାସ ରହିଆସିଛି ସବୁବେଳେ।
ସଞ୍ଜୟ କୁମାର ରାଉତ, ମାଣନ୍ତ୍ରୀ ଗ୍ରାମର ଅଧିବାସୀ।
କ'ଣ କହିବେ, କେତେ ଦିନ ଧରି ଲାଗିଥିଲା ଏ ଡଙ୍ଗା ପ୍ରସ୍ତୁତ କରିବାରେ?
ଏ ଡଙ୍ଗା ଆମକୁ 15 ଦିନ ଲାଗିଛି। ଏଥିରେ 108 ଖଣ୍ଡ ବାଁସ ଲାଗିଛି, ଏଥିରେ ପ୍ଲାଏ ଲାଗିଛି, ସୋଲ ବି ଲାଗିଛି, କପଡ଼ା ଲାଗିଛି। ମାଣନ୍ତ୍ରୀ ଗ୍ରାମର ସମସ୍ତ ଯୁବକ ଭାଇମାନଙ୍କ ପ୍ରୟାସରେ ଆଜି ଏ ଡଙ୍ଗା ଆଜି ପୋଖରୀରେ ଭାସି ପାରିଛି।
କେତେ ଫୁଟର ଡଙ୍ଗା ରହିଛି?
130 ଫୁଟର ଡଙ୍ଗା।
କ'ଣ କ'ଣ ଏଥର ଥିମ୍ ରହିଛି ଏଥର?
ଏଥିରେ ଶ୍ରୀକୃଷ୍ଣଙ୍କର ଏଥିରେ ବସ୍ତ୍ରହରଣ ରହିଛି, ଦ୍ରୌପଦୀଙ୍କ ବସ୍ତ୍ରହରଣ ରହିଛି, ଶ୍ରୀକୃଷ୍ଣଙ୍କ ରାସଲୀଳା ରହିଛି। ଏଠି ମଦନମୋହନଙ୍କର ଯେଉଁ ଆମର ଅଛନ୍ତି, ସେମାନେ ଆମକୁ ଯେଉଁ ଅଛନ୍ତି ଆମର, ତାଙ୍କ ଉପରେ ବହୁତ ଆସ୍ଥା ପ୍ରକାଶ କରି ଆମେ କାମ କରିଛୁ।
କାହିଁକି ଯେଉଁ ଥିମ୍ କରିବାର ମୂଳ ଲକ୍ଷ୍ୟ କ'ଣ ଅଛି?
ଆମ ପାଖରେ ଆପଣ ମଦନମୋହନ ଅଛନ୍ତି ତ ଆମର ଇଷ୍ଟ ଦେବତା, ଆମ ସେଇ ରାଧାକୃଷ୍ଣ ଉଦ୍ଦେଶ୍ୟରେ ଆମେ କରିଛୁ।
କେତେ ଲୋକ ଆସନ୍ତି ଦେଖିବା ପାଇଁ?
ଏଥିରେ ଆମ ମିନିମମ୍ ଏଠି 1500ରୁ 2000 ଭିତରେ ଲୋକ ଆସନ୍ତି ଦେଖିବା ପାଇଁ।
ଏଠି ଆମର ରାଧାକୃଷ୍ଣଙ୍କର ଲୀଳା ଚାଲିଛି ଆଉ 130 ଫୁଟର ଡଙ୍ଗା ତିଆରି ହେଇଛି। ପଞ୍ଚୁକ ପାଇଁ ବହୁତ 10ଟା ଏରିଆରୁ ଲୋକ ଆସିକି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଆଉ ପ୍ରଭୁ ମଦନମୋହନଙ୍କ ଦୟାରୁ ସବୁକିଛି ହେଇ ଚାଲିଛି। ଆମର ବହୁତ କମିଟିରେ ଛୁଆମାନେ ମିଶିକି ଏଇସବୁ ଜିନିଷ ତିଆରି କରୁଛନ୍ତି।
କେତେ ଦିନ ତିଆରି ଚାଲିଥିଲା?
ଏଇଟା ଆମର 22 ବର୍ଷ ଧରିକିରି ଡଙ୍ଗା ତିଆରି ହେଇ ଚାଲିଛି। ଯାତ୍ରା ବି ହେଉଛି ଆଉ ଖାଇବା ପିଇବା ବି ହେଉଛି। ମଦନମୋହନଙ୍କ ପାଖରେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।